ଆଳୁ ଦର ବୃଦ୍ଧି ପାଇଁ ପୂର୍ବ ସରକାରକୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ। ଆଳୁ ମିଶନ ଫେଲ୍ ଯୋଗୁଁ ବଢ଼ିଲା ଅଭାବ। ପଶ୍ଚିମବଙ୍ଗ ସରକାର ଜାଣିଶୁଣି ସୃଷ୍ଟି କଲେ କୃତ୍ରିମ ସଙ୍କଟ। ଆଳୁ ଚାଷ କରି ସ୍ୱାବଲମ୍ବୀ ହେବାକୁ ଅପିଲ କଲେ ମୋହନ ମାଝୀ। ଭୁବନେଶ୍ୱର ସାଲିଆ ସାହିରେ ଚାଲିଲା ବୁଲଡୋଜର। ବଡ଼ଧରଣର ଚଢ଼ାଉରେ ବସ୍ତି ଭିତରେ ଘରୁ ମିଳିଲା ବିପୁଳ ଦେଶୀ ମଦ ସାମଗ୍ରୀ। ଘର ଭିତରେ ସିକ୍ରେଟ ଚାମ୍ବରରେ ରଖାଯାଇଥିଲା ଶହ ଶହ ଲିଟର ପୋଚ, ନଷ୍ଟ କଲା କମିଶନରେଟ୍ ପୋଲିସ। ଜଳେଶ୍ୱରୀ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଜେଇଙ୍କ ମୃତଦେହ। ବାଲେଶ୍ୱର ମନ୍ଦାରସାହି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ମୋନାଲିସା ହେମ୍ବ୍ରମ। ସନ୍ଦେହରେ ଭାଇର ପରିଚୟ ଦେଇ ଘରେ ରହୁଥିବା ପ୍ରିୟରଞ୍ଜନ କିସ୍କୁ। ମହିଳା ବାଚସ୍ପତିଙ୍କ ଅସମ୍ମାନ ପ୍ରସଙ୍ଗରେ ଗୃହରେ ନିନ୍ଦା ପ୍ରସ୍ତାବ। ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବ ବିଧାନସଭାରେ ଗୃହୀତ। ସେପଟେ ସଂରକ୍ଷଣ କଥା ଉଠାଇ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା। ସୁନ୍ଦରଗଡ଼ରେ ଇବ୍ ନଦୀ ଫୁଲିବାରୁ ଅନେକ ସ୍ଥାନରେ ପଶିଲା ପାଣି। ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଛାତ୍ର ସଂସଦ ନିର୍ବାଚନକୁ ନେଇ ପୁଣି ବଢ଼ିଲା ଦ୍ୱନ୍ଦ୍ୱ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ସରକାର। ପୂର୍ବରୁ ନିର୍ବାଚନ ହେବ ନାହିଁ ବୋଲି କହିଥିଲେ ଆଇନ ମନ୍ତ୍ରୀ। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ଅଭିଯୁକ୍ତ ସଞ୍ଜୟ ଏବଂ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସମେତ 7 ଜଣଙ୍କ ପଲିଗ୍ରାଫ ଟେଷ୍ଟ ଆରମ୍ଭ। ଖୋଲିବ ଅନେକ କଳା କାରନାମାର ସତ।